ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ବାଜିଛି ସକାଳ 10:30 ଏମିତି। ଖୁସି ବର୍ତ୍ତମାନ ଶୋଇକି ଉଠି ଯାଇଛି 2 ନମ୍ବର ଥର। ମାନେ ସେ ସକାଳୁ ଶୋଇକି ଉଠିଲା ପ୍ରଥମେ 7ଟା ରାତିରେ, ଠିକ୍ ଅଛି, 7:30ରେ ଉଠିଲା। ପୁଣି ତାକୁ ନିଦ ଏତେ ଆସୁଥିଲା ମ୍ୟାଡ଼ାମକୁ, ପୁଣି ଶୋଇଲେ ମ୍ୟାଡ଼ାମ 8:30ରେ। ତ ଏବେ ବାଜିଲାଣି 10:30। ମ୍ୟାଡ଼ାମ ଏବେ ଶୋଇକି ଉଠି ପଡ଼ିଲେଣି। ମିଛ ନା ନା କହୁଛି। ଚାଲ, ତୋର ହ୍ୟାଣ୍ଡ ଦେଖା, ହ୍ୟାଣ୍ଡ ମାନେ କ'ଣ? ଚାଲ, hand, hand, this is my hand, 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 hand ଦେଖା, ହ୍ୟାଣ୍ଡ ଦେଖା, ତୋ ହ୍ୟାଣ୍ଡ କାଇଁ? ଇସ୍, ଖାଲି ଗପ ଝିଅଟା। ୟାକୁ ନେଇକି ନା ବ୍ଲଗ୍ କରିବା ବହୁତ ମୁସ୍କିଲ ସତରେ। ତ ଆଜିର ବ୍ଲଗ୍ କ'ଣ କରିବା ଭାବୁଛି। ଓ, ଏଇ ଦେଖ, ନମ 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 ନମ, ଏମିତି ଏମିତି ଏମିତି, ନମ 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 ନମ। ତୁ ଯା, ତୁ ଯା, ଚାଲି ଯା, ଯା। ତ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ ବନଉଛି, କିଛି ତ ଗୋଟେ ସ୍ପେଶାଲ କରିବାକୁ ପଡ଼ିବ ନା। ଠିକ୍ ନା, ପୁରା ମୋ ଫୋନ୍ ଧରି ପକଉଛି, ପଡ଼ିଯିବ, ତା ହାତ ବି ପାଇଯାଉଛି ମୁଁ ଦେଖୁଛି। ତ ଆଜିର ବ୍ଲଗ୍ରେ କ'ଣ ବନେଇବା? ମୁଁ ଭାବୁଛି ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ବନେଇକି ଦେବି। ନୂଆ ଜିନିଷ ନାହିଁ, ମାନେ ଥଣ୍ଡା ଟାଇମ୍ରେ ଏଇ ଜିନିଷଟା ସମସ୍ତଙ୍କ ଘରେ ମ୍ୟାକ୍ସିମମ୍ ବନିଥାଏ। ମୁଁ ଭାବୁଛି କେତେ ଜଣ ବନେଇ ବି ସାରିଥିବେ, ଆଉ ମୁଁ ବୋଧହୁଏ ଟିକେ ଲେଟ୍। ମୁଁ ଭାବୁଛି ମୁଁ ବୋଧହୁଏ ଟିକେ ଲେଟ୍। ହଁ, ଲେଟ୍ ବି ହେଇଥାଇପାରେ, କାରଣ ଥଣ୍ଡା ଦିନ ଯେହେତୁ ପାଖାପାଖି ସରିବା ଉପରେ, ଓଡ଼ିଶାରେ ତ ଥଣ୍ଡା ବି ସରି ବି ଗଲାଣି, କିନ୍ତୁ ଏଇଠି ଥଣ୍ଡା ଚାଲିବ ପୁରା ମାର୍ଚ୍ଚ ମାସ ଯାଏଁ। ତ ମୁଁ ଭାବିଛି ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସେଇ ସ୍ପେଶିଆଲ ଜିନିଷରେ ହେଉଛି ଗାଜର ହାଲୁଆ। ଗୋଟେ ସେକେଣ୍ଡ ଦେଖନ୍ତୁ, ଛୁରୀ ଧରିକି ବସିଛି। ମୁଁ ତା ପାଇଁ ଆକ୍ଚୁଆଲି ଗୋଟେ ଡାଳିମ୍ବ ନେଇକି ଆସିଥିଲି, କାଟିକି ତାକୁ ଖୁଏଇବି। ସକାଳୁ ଉଠିଲା ଶୋଇକି, ମୁଁ ତା ପାଇଁ ରେଡ଼ି କରି ରଖିଥାଉଛି ଖାନା। ତ ସେ କ'ଣ କରୁଛି, ପ୍ରଥମେ ଯାଇକି ସେ ଡାଳିମ୍ବ ଧରି ଖାଇଦେବ ବୋଲି। ତାକୁ ଯଥାଶୀଘ୍ର ଡାଳିମ୍ବ ଖୋଇବାକୁ ପଡ଼ିବ। ଆପଣଙ୍କ ସହିତ ଟିକେ କଥା ହେଇଛି। ତ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି ଗାଜର ହାଲୁଆ ରେସିପି। ତ ଏବେ ନୁହଁ, ଗାଜର ହାଲୁଆ ଟିକେ ସନ୍ଧ୍ୟା ଟାଇମ୍ରେ ଖାଇଲେ ଭଲ ଲାଗେ, ଥଣ୍ଡା ଥଣ୍ଡା ଟାଇମ୍ରେ। ଏବେ ଥଣ୍ଡା ଅଲରେଡ଼ି ପଡ଼ିଲାଣି, ଟିକେ ଖରା ବି ବାହାରି ଆସିଲାଣି। ସକାଳର କାମ ବାକି ଅଛି, ଯେଉଁଟାକି କପଡ଼ା ସଫା କରିବା। ତ କପଡ଼ା ସଫା କରିବା, ଖରା ବି ଆସିଗଲାଣି, ଶୁଖିବ କେମିତି ନହେଲେ କପଡ଼ା? ଏଇଠି ତ ଖରା ବହୁତ ହି ଭ୍ୟାଲୁଏବଲ୍। ମୁଁ କହିଥିଲି ନା ଆପଣମାନଙ୍କୁ, ଏଇଠି ଖରା ବହୁତ ହି ମାନେ କ'ଣ ତାର ଭାଉ ଅଧିକା, ପାୱାରଫୁଲ୍ ବହୁତ। ତ ବହୁତ କମ୍ ଟାଇମ୍ ଆସେ ଖରା। 5 ଦିନ ତ ଲଗାତାର ପୁରା ବର୍ଷା ହେଇ ହେଇ, ମାନେ ପାଣି ଏବେ ବି ଘର ଆଗରେ ଆମର ଜମିକି ଅଛି, ସେ ପାଣି ଶୁଖିବାର ନାହିଁ ଧରୁନି। ଆଉ ଖୁସି ଯେଉଁ ଯାଉଥିଲା ଝୁଲା ଝୁଲିବା ପାଇଁ, ସେଇଠି ବି ପାଣି ପୁରା କଚଡ଼ା ହେଇକି ରହିଛି, ମାନେ ଆଉ ନେଇ ବି ହେଉନି। ଖୁସି ବି ଘରେ ରହିଲେ ପୁରା ବୋର୍ ହେଇଯାଉଛି। ତ ସେଥିପାଇଁ ଭାବିଛି ଆଜି ଜଲ୍ଦି ଜଲ୍ଦି କାମ ସାରିକି ଖୁସିକୁ ନେଇକି ଟିକେ ଯିବା ଝୁଲାକୁ, ସାୟଦ ପାଣି ଟିକେ ଶୁଖି ଯାଇଥିବ। ତ ଚାଲନ୍ତୁ ଯିବା। ଗାଜର ହାଲୁଆ ବନେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ସେତିକି ଭିତରେ କ'ଣ କ'ଣ ହେଉଛି ବାକି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖିଲେ ହିଁ ଜାଣିବେ ଗାଜର ହାଲୁଆଟା କେତେ ଟେଷ୍ଟି ହେଇଛି ଆଉ କ'ଣ ହେଇଛି। ଆଉ ଜଣେ ଓଡ଼ିଆ ଅଛନ୍ତି ଆମର ଭାଇ, ତାଙ୍କୁ ବି ନେଇକି ଖୁଆଇବା ଆଜି ଗାଜର ହାଲୁଆ। ତାଙ୍କରଠୁ ବି ମୁଁ ରିଭ୍ୟୁ ନେବି ଆପଣମାନଙ୍କୁ, କେମିତି ହେଇଥିଲା ଗାଜର ହାଲୁଆଟା, ମାନେ ଭଲ ନା ଚଳିବ, ସେମାନେ କହିବେ ନା। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ଚାଲୁଛି ଦେଖନ୍ତୁ। ଖୁସି ଦିଦି, ବାଇ ବାଇ ବନେଇଦେ, bye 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 କରେ। ଠିକ୍ ଅଛି, ମିଶିବା ପୁଣି ଟିକେ ଟିକେ ସମୟ ପରେ। ଖୁସି ଦିଦି କିଛି ବାଇ ବାଇ କରିବାର ନାହିଁ, ପୁରା ଲାଷ୍ଟରେ ସେ ବାଇ ବନେଇବ, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା ଭିଡ଼ିଓରେ। ଏଠି ବସ, ଏଠି ବସ, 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 ଏଠି ବସ। ତ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖୁସି ଦିଦି ପାଇଁ ଗୋଟେ ଡାଳିମ୍ବ ନେଇକି ଆସିଛି। ଆଉ ବର୍ତ୍ତମାନ ଟିକେ ଡାଳିମ୍ବଟା କାଟିକି ତାକୁ ଦେଇଦେବା, ସେ ଏବେ ଟିକେ ଶାନ୍ତି ହେଇଯିବ। ସେ ସକାଳୁ ଯେଉଁ ଉଠିଥିଲା ନା ମଝିରେ, ସେତେବେଳେ ଜଷ୍ଟ ସେ ଟିକେ ଖାଇଥିଲା କ'ଣ ଆମର, ତାକୁ ଟିକେ ସେରେଲାକ୍ ଖୁଆଇ ଦେଇଥିଲି। ଆକ୍ଚୁଆଲି ସେ ସେରେଲାକ୍ ଖାଇବା ପାଇଁ ଜମା ବି ତାକୁ ପସନ୍ଦ ନୁହଁ। ସେ ଏବେ ଆମେ ଯାହା ଖାଉଛୁ ଏମିତି ଭାତ ନର୍ମାଲି ତରକାରୀ, ତାକୁ ଟିକେ ରାଗ ଲୁଣ ଖାଇବା ତାକୁ ପସନ୍ଦ। ତ ସେଥିପାଇଁ ସେ ସେରେଲାକ୍ ପ୍ୟାକେଟ୍ଟା ପୁରା ଖୋଲା ହେଇକି ଅଛି କେବେଠୁ। ତ ମୋତେ ମୋ ହଜବେଣ୍ଡ ବହୁତ ଥର କହିଲେଣି କି ସେଇଟା ୱେଷ୍ଟ ହେଇଯିବ, ସେଇଟା ଜଲ୍ଦି ଜଲ୍ଦି ଟିକେ ତାକୁ ଖୁଆଇଦିଅ ଟିକେ ଟିକେ ବି। ତ ସକାଳୁ ତାକୁ ଟିକେ ଖୁଆଇଥିଲି ଫ୍ରେଣ୍ଡସ୍, ସେ କାହିଁକି ଖାଇବ, ଟିକେ ଟିକେ ଖାଇ, ଟିକେ ଜଷ୍ଟ କ'ଣ 2 ଚାମଚ ପରେ ଏମିତି ଖାଇଛି, ତାକୁ ଇଚ୍ଛା ହେଲାନି, ସେ ଶୋଇବ ବୋଲି ପୁରା କାନ୍ଦିଲେ। ମୁଁ ତାକୁ ଶୁଆଇଦେଲି। ରହ ରହ ରହ, ମୁଁ ଦେଉଛି, ରହ ରହ ରହ। ତ ସେଥିପାଇଁ ସେରେଲାକ୍ ବି ସେ ଭଲରେ ଖାଇନି। ଏବେ ବି ଭାତ ମୋର ଅଲରେଡ଼ି ହେଇଗଲାଣି, କିନ୍ତୁ ଟିକେ ତରକାରୀ, ଡାଲି ଏମିତି ସବୁ ବନେଇବାର ଅଛି, ସୋ that ମୁଁ ସେ ଭିତରେ ଯଦି ଆଉ କ'ଣ ଟିକେ ଯଦି ଦେଇଦେବି, ସିଏ ଆଉ ଭାତ ଖାଇବାକୁ ପୁରା ନାରାଜ ହେଇଯିବ। ସୋ that ମୁଁ ଭାବିଲି ତାକୁ ଏବେ ଟିକେ ଏଇ ଡାଳିମ୍ବଟା ଦେଇଦେଲେ ସେ ବି ଖୁସି ଆଉ ମୁଁ ବି ରିଲାକ୍ସ। ମାନେ ସତ କହୁଛି ଆଜ୍ଞା, ଯେତେବେଳେ ଖୁସି ପୁରା ଖାଇକି ତା ପେଟ ପୁରିଥାଏ ନା, ପୁରା ଟେନସନ୍ ଫ୍ରି ଲାଗୁଛି। ମାନେ ଯାହା ଇଚ୍ଛା ତମେ କରିଚାଲ। ମାନେ ତା ପେଟ ଫୁଲ୍ ଅଛି ମାନେ ଆଉ କିଛି ଟେନସନ୍ ହିଁ ନାହିଁ ମୋତେ। ଆଉ ଛୋଟ ଛୁଆ ନା, ସେ ଖାଇବାରେ ବହୁତ ଡିଷ୍ଟର୍ବାନ୍ସ କରେ ଟିକେ। ମାନେ ଡିଷ୍ଟର୍ବାନ୍ସ ମାନେ ଏମିତି ଖାଇବେନି ବୋଲି ନାହିଁ, କିନ୍ତୁ ସେ ଏପଟ ସେପଟ ଖାଇବା ଖାଇଦେବ, ତାପରେ ଭାତ ଖାଇଲା ବେଳେ ତାକୁ ଆଉ ଇଚ୍ଛା ହେବନି ନା ଆଜ୍ଞା, ଆମକୁ ବି ଇଚ୍ଛା ହେବନି। ସେ ଛୋଟ ଛୁଆ, ତାକୁ କେମିତି ଇଚ୍ଛା ହେବ? ତ ସେଥିପାଇଁ ତାକୁ ଏମିତି ଟିକେ ହାଲକା ଫୁଲକା ଦେଇଦେଲେ ସେ ଖାଇଦେବ ଆଉ ମୁଁ ବି ରିଲାକ୍ସରେ ରୋଷେଇ କରିପାରିବି। ଆଉ ଟିକେ ଗଲେ ତ ମୋ ହଜବେଣ୍ଡ ବି ଆସିଯିବେ, ତ ତାପରେ ସେ ଖୁସିକୁ ନେବେ ଆଉ ସନ୍ଧ୍ୟାରେ ଆମେ ବନେଇବା ଗାଜର ହାଲୁଆ। ଠିକ୍ ଅଛି। ଡାଳିମ୍ବଟାରେ ଏତେ ପାଣି ଫ୍ରେଣ୍ଡସ୍, ମୁଁ କ'ଣ କହିବି, ଆରେ ବାପରେ, ବହୁତ ୟା ଦେହରେ ପାଣି। ଆକ୍ଚୁଆଲି ବହୁତ ରେଡ୍ ବି ଡାଳିମ୍ବଟା, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଜଣାପଡ଼ୁଛି କି ନାହିଁ କେଜାଣି, ବହୁତ ହି ରେଡ୍, କିନ୍ତୁ ବହୁତ ମିଠା ବି। ଏଠି ଏପଲ୍ ବି ଆସେ, ଏଠିକାର ଏପଲ୍ ବି ବହୁତ ଟେଷ୍ଟି। ପାଖରେ ଜମ୍ମୁ ଅଛି ନା, ତ ଜମ୍ମୁ ପାଖ ସେଇଠି ଉତ୍ପାଦନ, ସୋ that ସେଇଠି ଏପଲ୍ ଗୁଡ଼ା ଏଇଠି ବହୁତ ଟେଷ୍ଟି, ମିଠା ଆଉ ସ୍ମୁଥ୍ ଏପଲ୍। ମୋତେ ଟିକେ ସ୍ମୁଥ୍ ଏପଲ୍, ଆପଣମାନେ କହିବେ ନିହାତି ସ୍ମୁଥ୍ ଏପଲ୍ କାହାକୁ ପସନ୍ଦ ଆଉ ଟିକେ ଯେଉଁ ହାର୍ଡ଼ ଟାଇପ୍ର ଏପଲ୍ ଆସେ ଦେଶୀ ଯେଉଁଟା, କାହାକୁ ପସନ୍ଦ। ମୋତେ ତ ସ୍ମୁଥ୍ ଏପଲ୍ଟା ବହୁତ ପସନ୍ଦ। ତ ଏମିତି। ଆଉ ଜଣେ ଫ୍ରେଣ୍ଡ କମେଣ୍ଟ କରିଛନ୍ତି ଭିଡ଼ିଓରେ କି ଭିଡ଼ିଓ ଗୁଡ଼ା ସବୁ ପୁରା ପ୍ରପର୍ ଓଡ଼ିଆରେ ହେଇଯାଉଛି। ମାନେ କେତେଟା ହିନ୍ଦୀ ସବସ୍କ୍ରାଇବର୍ ବି ମୋର ଅଛନ୍ତି, ଯେମିତିକି ଏଇଠିକାର ସାଙ୍ଗମାନେ, ସେମାନେ ସବୁ ମୋତେ ବହୁତ ଥର କହିଲେଣି କି ଟିକେ ହିନ୍ଦୀ ବି ମଝିରେ ଆଡ଼୍ କର, କିନ୍ତୁ ଆମେ ଭାଇ ଓଡ଼ିଆ। ମୁଁ ଭାବୁଛି ହିନ୍ଦୀ ସବସ୍କ୍ରାଇବର ଅପେକ୍ଷା ମୋର ଓଡ଼ିଆ ସବସ୍କ୍ରାଇବର ବହୁତ ୱେଟ୍ କରିଛନ୍ତି, ମାନେ ଅଛନ୍ତି, ୱେଟ୍ ତ ନୁହଁ, ଅଛନ୍ତି। ତ ସେଥିପାଇଁ ମୁଁ ଭାବୁଛି ଓଡ଼ିଆକୁ ଅଧିକ ପ୍ରାୟୋରିଟି ଦେବି। ତ ଗୋଟେ ସେକେଣ୍ଡ। ତ ଏବେ ଫ୍ରେଣ୍ଡସ୍, ହଠାତ୍ କି ହଜବେଣ୍ଡଙ୍କ କଲ୍ ଆସିଲା। ସେ କହିଲେ କି ଏଇ ପାଖକୁ ପଳେଇ ଆସିଲେଣି ଆଉ ପନିପରିବା ଆଣିଛନ୍ତି, ସୋ that ଟିକେ ତଳକୁ ଯିବା ଆଉ ଟିକେ ହେଲ୍ପ କରିକି ଆସିବା। ଆଉ କ'ଣ, ଏଇ ଦେଖନ୍ତୁ, ମୁଁ ଏଠି କ'ଣ ଲେଖିଛି, ମମ୍ମି କା ଢାବା। ହଁ ଫ୍ରେଣ୍ଡସ୍, ଏଇଠି ଖୁସିର ମାମା ମୁଁ ନା, ତ ଏଇଟା ମୋ ଢାବା। That means direct ତ ମାଇ ଢାବା ଲେଖି ହେବନି, ମମ୍ମି କା ଢାବା। ବର୍ତ୍ତମାନ ଚାଲିଲୁ ଟିକେ ପନିପରିବା ଆଣିବା ପାଇଁ। ଏଇ ପାଖରେ ଗୋଟେ ଦୋକାନ ଅଛି, ତ ସେଇଠି ଯାଇକି କାଲି ସମ୍ବର ଦଶମୀ, ସେଥିପାଇଁ ଟିକେ ପନିପରିବା ନିହାତି ଦରକାର, ତ ଟିକେ ପନିପରିବା ନେଇକି ଆସିବା। ଆଉ ଗୋଟେ ଜିନିଷ ମୁଁ ଆପଣମାନେ ବନେଇଛି, ଦେଖୁଛି ଗୋଟେ, ଏଇଟା ଅଧା ବନିଛି ଆକ୍ଚୁଆଲି, ଆଉ ଟିକେ ପୁରା ବନିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ବନିବାର ଭିଡ଼ିଓ କିଏ ଦେଖିବ? ଆପଣମାନେ ନିହାତି ମୋତେ କମେଣ୍ଟ କରିପାରିବେ ଏମିତି ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି। ଏଇଟା ତ ଅଧା ବନିଛି ବର୍ତ୍ତମାନ, ମୋ ଜଗନ୍ନାଥ, ମୋ ଜଗା କାଳିଆ। ତ ପୁରା ବନିବା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି, ଠିକ୍ ଅଛି? ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୋର ଭାତ ଆଉ ଏଇଟା ହେଉଛି ମୋର ଭଜା ବର୍ତ୍ତମାନ ବସିଛି, ମାନେ ଏବେ ଜଷ୍ଟ ବସେଇଲି, ସେଥିପାଇଁ ଏମିତି ଦେଖାଯାଉଛି, ମାନେ ଟିକେ ସିଝିନି ନା, ଏବେ ଜଷ୍ଟ ବସେଇଲି। ଏଇ ଦେଖିପାରୁଥିବେ ଆପଣମାନେ, ଗ୍ୟାସ୍ ବି ଲାଗିଛି। ଆଉ ଏଇଠି ମୋର ଡାଲି ବି ହେଇଗଲାଣି, ଡାଲି ବି ହେଇଗଲାଣି, ପୁରା ଧୂଆଁ ଧୂଆଁ ଧୂଆଁ। ଏଇଠି ଭଜା ବି ମୋର, ମୁଁ ଆପଣମାନଙ୍କୁ ଥରେ କହିଥିଲି ନା, ଭଜା ବି ମୋର ଫ୍ରେଣ୍ଡସ୍ ବାସ୍ ଲୁଣ ଆଉ ହଳଦୀ ଗୁଣ୍ଡ ବିନା ଆଉ ମୋର କୌଣସି ମସଲା ପଡ଼େନି। ମାନେ ମସଲା ପଡ଼େନି ମାନେ କ'ଣ, ଏମିତି କଞ୍ଚା ଲଙ୍କା ଗୁଣ୍ଡ, ଏ ସରି ମରିଚ ଗୁଣ୍ଡ, ଏମିତି ସବୁ କିଛି ପଡ଼େନି। ବାସ୍ କଞ୍ଚା ଲଙ୍କା ପିଆଜରେ ମୁଁ ଭଜା କରେ ଆଉ ସେଗୁଡ଼ା ଟିକେ ଅଧିକ ପକାଏ। ଆଉ ହେଇସାରିଲା ଟାଇମ୍ରେ ଟିକେ ସେଥିରେ ଗରମ ମସଲା ଟିକେ ଏମିତି ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦିଏ, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ମିକ୍ସ ଭଜା ତ ମୋର ଫେଭରେଟ୍, ମୋର ନୁହଁ ମୋ ହଜବେଣ୍ଡଙ୍କର ବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ଖାଇବା ପିଇବା ଆମର ସରିଲା। ଆଉ ଏବେ ଟାଇମ୍ ହେଉଛି ଖୁସିକୁ ଖୁଆଇବାର। ଖୁସିକୁ କ'ଣ ଖୁଆଇବି? ଭାତ ଆଉ ଡାଲି। ଖୁସି କ'ଣ ଖାଇବୁ? କ'ଣ ଖାଇବୁ କହିଦେ। ଆମ୍ ଆମ୍।
ଆମ୍ ଖାଇବା। ତା ପାଇଁ ଗରମ ପାଣି ଟିକେ କରିକି ରଖିକି ଆଣିଛି। ଗରମ ପାଣି ନହେଲେ ତ ଏଠି ପିଇ ହେବନି, ଦାନ୍ତ ପୁରା କେମିତି ଝିମଝିମ ହେଇଯାଉଛି ପୁରା। ଥଣ୍ଡା ପାଣି ଯଦି ଆପଣ ପିଇବେ ତ ଜମା ପିଇ ହେବନି। ତ ଗରମ ପାଣି ଟିକେ ତା ପାଇଁ କରିକି ନେଇକି ଆସିଛି। ଭାତ ଆଉ ଡାଲି ନେଇକି ଆସିଛି। ଦେଖିବା ସେ କ'ଣ ଖାଉଛି। ଆଉ ଫୋନ୍ ବି ଭିଡ଼ିଓ କରିହେବନି, କାରଣ ଖୁସି ଗୀତ ଶୁଣି ଶୁଣି ଖାଇବ। ବାଇ ବାଇ। ଖୁସିକି ଖୁଆଇ ସାରିବା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମର ସବୁ ଗ୍ରୀନ୍ ଟି ଖୁସି ମା ସବୁ କାଢ଼ିକି ଏମିତି ପକେଇଛି ସବୁଆଡ଼େ। ତ କାଲି ହେଉଛି ଶାମ୍ବର ଦଶମୀ। ତ ଶାମ୍ବର ଦଶମୀ ପାଇଁ ପନିପରିବା ସବୁ ନେଇକି ଆସିଯାଇଛୁ। ଏ ଦେଖନ୍ତୁ କୋବି, ଦୁଇଟା କୋବି। ଆକ୍ଚୁଆଲି କୋବି ମୋତେ ଆଉ ମୋ ହଜବେଣ୍ଡକୁ ବହୁତ ପସନ୍ଦ, ତ ସେଥିପାଇଁ ବଡ଼ ବଡ଼ ଦୁଇଟା କୋବି ପ୍ରଥମେ ନେଇଛନ୍ତି। ଆଉ ପାଳଙ୍ଗ ଶାଗ କାଲି ଗୁଡ଼ୁଗୁଡ଼ିଆ ତରକାରୀ ହେବ ନା, ସେଥିରେ ପଡ଼ିବ ଏଇଟା। ଆଉ ଆଣିଛନ୍ତି କ'ଣ ଏସବୁ ଝଟା ଆଉ ମଟର। ମୁଁ ପ୍ରଥମେ ଏ ଦୁଇଟାକୁ ଟିକେ ଡିଫରେନ୍ସ କରିଦେଉଛି, ଅଲଗା କରିଦେଉଛି, ଠିକ୍ ଅଛି। ଆଉ ଏଥିରେ କ'ଣ ଅଛି? ପିଆଜ, ଆଳୁ ଆଉ ଲେମ୍ବୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମଟର ରହିଲା ଏଇଠି, ଆଉ ଏଇ ହେଉଛି ଝଟା ରହିଲା ଏଇଠି। ଇଏ ହେଉଛି, ଏଇଟାକୁ ଟିକେ ସଫା କରିବାକୁ ପଡ଼ିବ, ଏଇଠି ଥାଉ ବର୍ତ୍ତମାନ ଏଇଟା। ଏଇଠି ଅଛି କ'ଣ ଏଇ ବେଗ୍ରେ ଦେଖିବା। ଏଇଠି ଅଛି ପିଆଜ ଆଉ ଆଳୁ। ପ୍ରଥମେ ଲେମ୍ବୁ ଗୁଡ଼ାକୁ ଅଲଗା କରି ରଖିଦେବା, ତାପରେ ପିଆଜ ଆଉ ଆଳୁକୁ ଆମେ ଡିଭାଇଡ଼ କରିବା। ହୁସ୍ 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 ହୁସ୍। ଆଉ ଅଛି ଏଥିରେ? ଆଉ ନାହିଁ। ଏଇ ଦେଖନ୍ତୁ ଆଉ ଗୋଟିଏ ମୂଳା। ଏଇ ମୂଳାଟା ବି ଥିଲା ଲାଷ୍ଟ ଜାଗାରେ। ଏଇ ଦେଖନ୍ତୁ, ବର୍ତ୍ତମାନ ମୋର ସେଇଠି ରହିଲା ଆଳୁ, ଏଇଠି ରହିଲା ପିଆଜ ତଳେ, ଆଉ ଏଇଠି ଗୁହାର ମଟର ପୁରା ଭରି ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ପନିପରିବା ଜାଗାଟା ପୁରା ସେଟ୍। ମାନେ ଏଇଠି ଏଇଟା ବାସ୍ ଟିକେ ସଫା କରିବାର ଅଛି। ଆଉ ଗୋଟେ ସେକେଣ୍ଡ, ଆଉ କ'ଣ କ'ଣ ଆଣିଛନ୍ତି ଦେଖୁଛି ମୁଁ ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍, ସେତିକି ଏଇଠି ହେଉଛି ଜାମି, ମାନେ ପିଜୁଳି, ଆଉ ଗୋଟେ ଧନିଆ ପତ୍ର ଟିକେ ମୁଁ ଏଠି ରଖିଦେଇଛି। ସେ ଭିତରେ ରଖିଲେ ସେ ପୋଚକା ହେଇଯାଉଛି। ଆଉ ଏଗୁଡ଼ା ସବୁ ଏପଲ୍ ଆଉ ଡାଳିମ୍ବ ଖୁସି ଖାଇବ। ଏପଲ୍, ସରି, ପିଜୁଳି ମୁଁ ଖାଇବି, ଏପଲ୍ ଖୁସି ଖାଇବ। ଏମିତି ସବୁ ଜିନିଷ ଆଣିକି ଆଜିର ସରିଲା। ତ ଚାଲନ୍ତୁ, ହଜବେଣ୍ଡ ବର୍ତ୍ତମାନ ଆସିଗଲେଣି, ଆମେମାନେ କ୍ଷୀର ନେଇକି ଆସିଗଲେଣି ସେ, ଆମେମାନେ ଯିବା ଗାଜର ହାଲୁଆ ବନେଇବା ପ୍ରୋସେସ୍ରେ। ଚାଲନ୍ତୁ। ଏ ବାପରେ, କେତେ ଗୁଡ଼ିଏ ଚକୋଲେଟ୍! 1, 2, 3, 4, 5, 6, 7, 8, ଆରେ ମଞ୍ଚ, ଏ ସରି, ଏଇଟା 9, ତାପରେ ମଞ୍ଚ 1, 2, 3, 4, 5, ଏଇଟା ଡେରି ମିଲ୍କ, 6, 7, 8, 9। ଓହୋ, ଆହିରୁ 9, ତାହିରୁ 9। ବାପରେ!
ମାକୁ ଦେ, ଫାଷ୍ଟ ମାକୁ।